ଗାଁ ମୁହାଁ ହାତୀଙ୍କର ଗତିବିଧି ଉପରେ ନଜର ରଖିବାକୁ ଯାଇ ବିଳମ୍ବିତ ରାତିରେ ଫେରୁଥିବା ବନ ବିଭାଗ କର୍ମଚାରୀ ଗାଡ଼ି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି। ଗାଡ଼ିଟି 10 ଫୁଟ ତଳକୁ ଖସି ପଡ଼ିବାରୁ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି ଓ ଚାରିଜଣ ସାମାନ୍ୟ ଆହତ ହୋଇଛନ୍ତି। ଏପରି ଏକ ମର୍ମାହତ ସଡ଼କ ଦୁର୍ଘଟଣା ଶୁକ୍ରବାର ବିଳମ୍ବିତ ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଥାନା ତଥା ଅଧୀନରେ ଥିବା ମସିଣୀକାଟି କେନାଲ ନିକଟରେ ଘଟିଛି। ଗୁରୁତର ଦୁଇ ଜଣ ହେଲେ ବେତନଟୀ ରେଞ୍ଜର କୃଷ୍ଣଚନ୍ଦ୍ର ସେକ୍ସନ ବନ ବିଭାଗ ରାଇଧନ ସିଂ ଏବଂ ଉଦଳା ଅଞ୍ଚଳର ପାରା ବନ କର୍ମଚାରୀ ସାମଲ ସିଂ। ସେମାନଙ୍କର ବାଦରେ ଉଦଳା ଅଞ୍ଚଳର ବନପାଳ ବିଦ୍ୟାଧର ପୃଷ୍ଟିଙ୍କ ସମେତ ଚାଳକ ଏବଂ ଅନ୍ୟ କର୍ମଚାରୀମାନେ ଆହତ ହୋଇଛନ୍ତି। ଦୁଇଟି ହାତୀ ବେତନଟୀ ରେଞ୍ଜ ଅଧୀନରେ ମସିଣୀକାଟ ଗାଁ ମୁହାଁ ହେଉଥିବା ଖବର ପାଇ ବନ ବିଭାଗ ଏକ ଟିମ୍ ଉକ୍ତ ଅଞ୍ଚଳକୁ ପେଟ୍ରୋଲିଂ କରୁଥିଲା। ବନ ବିଭାଗ କର୍ମଚାରୀ ହାତୀଙ୍କର ଗତିବିଧି ଉପରେ ନଜର ରଖିଥିବା ସହ ଲୋକଙ୍କର ସଚେତନ କରୁଥିଲା। ଏହାପରେ ବିଳମ୍ବିତ ରାତ୍ରିରେ ପ୍ରାୟ 3ଟା ସମୟରେ 10 ଜଣ କର୍ମଚାରୀ ଏକ ଜିପ୍ ଯୋଗେ ବେତନଟୀ ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଗାଡ଼ିଟି ମଶାଣିକାଟି କେନାଲ ନିକଟକୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ସମସ୍ତଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ପିଏମ୍ଆର୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।